ଇନ୍ଦ୍ରାବତୀ ଜେନେରାଲ ମ୍ୟାନେଜରଙ୍କ ଗଳିତ ଶବ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେରଙ୍କ ଗଳିତ ମୃତଦେହ ମୁଖିଗୁଡ଼ା ଏୟାରଟେଲ୍ ଟାୱାର ପାଖରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତ 17 ତାରିଖ ମଙ୍ଗଳବାର ଦିନ ଅଫିସକୁ ଯାଇଥିଲେ। ଲୋକଙ୍କ କହିବା ଅନୁସାରେ ଇନ୍ଦ୍ରାବତୀରେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିବାର ମଧ୍ୟ ଲୋକେ ଦେଖିଥିଲେ। ପରେ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ସନ୍ଧ୍ୟା ସମୟରେ ଘରକୁ ନ ଫେରିବାରୁ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ଫୋନ୍ଟି ରିଙ୍ଗ ହେଉଥିଲେ ମଧ୍ୟ ଫୋନ୍ ଉଠାଉ ନଥିବାରୁ ଖୋଜାଖୋଜି କରି ନ ପାଇବାରୁ ସନ୍ଦେହ କରି ତାଙ୍କ ପତ୍ନୀ ସୁରେଖା ମେହେର ମୁଖିଗୁଡ଼ା ଫାଣ୍ଡିରେ ଏକ ନିଖୋଜ ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 42/19ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ଜେନେରାଲ ମ୍ୟାନେଜରଙ୍କ ଶବ ଉଦ୍ଧାର କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।